Hello students, welcome to my YouTube channel Matrix Bikash sir. ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆମେ ଦଶମ ଶ୍ରେଣୀର ସରଳ ସମୀକରଣର ସମାଧାନ ବିଷୟରେ ଆଲୋଚନା କରୁଥିଲେ। ଆଗରୁ ଆମେ ତିନୋଟି ପ୍ରକ୍ରିୟା ଆଲୋଚନା କରିସାରିଛେ, ଯେଉଁଟା ଥିଲା ଆମର ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ରଗ୍ରହଣ ପଦ୍ଧତି। ହେଲା, ତାହା ଥିଲା ଯେଉଁ ତାହା ଯେଉଁ ସମାଧାନ କରୁଥିଲା, ତାହା ସବୁ ସରଳ ରେଖୀୟ ସମୀକରଣ ଥିଲା, ଏକଘାତୀ ସରଳ ରେଖୀୟ ସମୀକରଣ। ଏବେ ଆମେ ଅଣସରଳ ରେଖୀୟ ସମୀକରଣ। ଅଣସରଳ ରେଖ ସମୀକରଣ କହିଲେ ଯାହାର କେତେକ ସମୀକରଣ ଅଛନ୍ତି ଯାହାର ଏକଘାତୀ ନୁହନ୍ତି, ହେଲା, ବିଭିନ୍ନ ହୋଇଥାଏ, ତାହାକୁ କ'ଣ ପ୍ରଥମେ ଏକଘାତୀ ରୂପରେ ଅଣାଇବା ଏବଂ ତାହାକୁ ବୀଜଗଣିତ ପ୍ରଣାଳୀ ଅବଲମ୍ବନ କରିକରି ତାକୁ ଆମେ ସମାଧାନ କରିବା। ତାହାଟି ଆମର ଅଣ ସରଳ ରୈଖିକ ସମୀକରଣ ସମାଧାନ। ଏବେ କେତେ ଗୁଡ଼ିଏ ଉଦାହରଣ ନେଇକି ଦେଖିବା, ବୁଝିଯିବ କୋଉଟା ଅଣସରଳ ରୈଖିକ ସମୀକରଣ ହେଲା ଏବଂ ତାହାର ସମାଧାନ କିପରି ହେଉଛି। ଦେଖ, ଆମେ ଏଠି ଦେଖ ସମୀକରଣ ଦୁଇଟି ନେବା ଯାହାକି ସହ ସମୀକରଣ ନୁହନ୍ତି। ହେଲା, ପ୍ରଥମେ ସେମାନଙ୍କୁ ଆମେ କଣ ସହ ସମୀକରଣ କରିବା, ତାପରେ ତାର ସମାଧାନ କରିବା। ଏଠି ଗୋଟେ ନେଲି ଆମେ 6x plus 3y equal to 7x ଅଛି, 7xy ଅଛି, ହେଲା। ଏବଂ ଆଉ ଗୋଟିଏ ଦେଇଛି ଆମର 3x plus 9y equal to 11xy, 11xy। ଦୁଇଟି ସମୀକରଣ ଦେଇଛି, ଯାହାକି ଦେଖ ଏଟା ସରଳ ରେଖା ସମୀକରଣ ଅଟନ୍ତି କି? ଏଥିରେ x ଅଛି, ଏଥିରେ y ଅଛି, xy ଅଛି। ଏହା ସରଳ ସମୀକରଣ ନୁହନ୍ତି, ଏହା ଅଣସରଳ ରୈଖିକ ସମୀକରଣ। ପ୍ରଥମେ ଏହାକୁ ଆମେ ସରଳ ରୈଖିକ ସମୀକରଣ ଆଣିବାକୁ ପଡ଼ିବ। ହେଲା, ଦେଖ, ଆମେ ଯଦି ଏଠି କ'ଣ କରିବା, ଏପଟେ x ଓ y କୁ ହଟେଇକି ଏଠି କ'ଣ ଆମକୁ କହିଲି କନଷ୍ଟାଣ୍ଟ ଟର୍ମ ରଖିବାକୁ ହେବ। ହେଲା, x y ହଟେଇବାକୁ ପଡ଼ିବ। କିପରି ହଟିବ? କ'ଣ କରିବା, ଆମେ ଉଭୟ ପାର୍ଶ୍ୱରେ x y ଦ୍ୱାରା ଭାଗ କରିଦେବା। ଉଭୟ ପାର୍ଶ୍ୱରେ ସବୁପଟେ କ'ଣ x y ଦ୍ୱାରା ଭାଗ କରିଦେବା। ଆମେ ଉଭୟ ପଟେ x y ଦ୍ୱାରା ଭାଗ କରିଦେବା। ଏଠି ଯଦି ବାଇ x y, ଏଟା ଯଦି ଇକ୍ୱେସନ୍ 1 ନେଇଯାଅ, ହେଲା ଇକ୍ୱେସନ୍ 2, ଉଭୟ ପଟୁ କ'ଣ ହେବା x y ଦ୍ୱାରା ଭାଗ କରିଦେଲେ କ'ଣ ହେଉଛି ଦେଖ, ଲେଖିଦେଉଛି ପ୍ରଥମ ଇକ୍ୱେସନ୍ 1, ଇକ୍ୱେସନ୍ 1 କୁ କ'ଣ x y ଦ୍ୱାରା, ଇକ୍ୱେସନ୍ 1 ଓ 2, ହଁ, x 1 କୁ x y ଦ୍ୱାରା ଭାଗ କଲେ କ'ଣ ହେଉଛି? ଇକ୍ୱେସନ୍ x ଦ୍ୱାରା ଭାଗ କଲେ ଏଇଟା ଦେଇଛି, ଏଠି ତ ଏଠି ଲେଖିଦେଉଛି 6x by xy 3y by 3y by xy equal to 7 xy by xy। ହେଲା, ଭାଗ କରିଦେଲେ, xy ଦ୍ୱାରା ଭାଗ କରିଦେଲେ କ'ଣ ଏଠି ଦେଖ, xy xy କଟିଗଲା, ଏଠି y ଓ y କଟିଗଲା, ଏଠି x ଓ x କଟିଗଲା, କେତେ ରହିଲା ଏଠି? 6 by y plus 3 by x equal to 7, equal to 7। ଠିକ୍ ସେହିପରି ଇକ୍ୱେସନ୍ 2 କୁ ମଧ୍ୟ ଆମେ ଯଦି xy ଦ୍ୱାରା ଭାଗ କରିବା, ଇକ୍ୱେସନ୍ 2 କୁ, କ୍ୱେଶ୍ଚନ୍ 2 କୁ, ଯେଉଁ ସମୀକରଣ 2 କୁ xy ଦ୍ୱାରା ଭାଗ କଲେ, xy ଦ୍ୱାରା ଭାଗ କଲେ, xy ଦ୍ୱାରା ଭାଗ କଲେ କ'ଣ ମିଳିବ? ସେଇଠି ଦେଖ, 3x by x x by x x term କଟିଗଲେ କ'ଣ ହେବ? 3 by y plus 9 by x equal to 11। ଏଇଟା ଇକ୍ୱେସନ୍ 4 ନେଇଗଲା, ଇକ୍ୱେସନ୍ 5 ନେଇଗଲା। ହେଲା, ଏତିକି ଟର୍ମ ଆସିଗଲା। ତାପରେ କ'ଣ କରିବାର ଅଛି? ଏହାକୁ ଦେଖ, ଆଉ ଟିକେ ଦେଖିବା।
ଏଠି ମୁଁ ନେଇଗଲି 1 by x equal to u ହେଲା, 1 by x equal to u ଏବଂ 1 by y equal to ନେଇଗଲି v। 1 by x equal to u ଏବଂ 1 by y equal to v। ତେବେ ଦେଖ, ଏଠି 1 by x ସମୀକରଣ 2 କିପରି ଲେଖିବି? ଏଟାକୁ ଲେଖ, କିପରି ଲେଖାଯିବ? ସମୀକରଣ 4କୁ କିପରି ଲେଖିବି? 1 by y, 1 by y equal to v 1 6। ପ୍ରଥମେ you ଟର୍ମକୁ ରଖିଦେବା, ହେଲା। ଏଠି you term, x ଟର୍ମକୁ 3 by x ପାଖରେ 1 by xଟା you ଅଟେ, 3u plus 6 by y ଅଛି ବୋଲେ v, 6v equal to ଆମର 7। और ଏହାକୁ ଲେଖିପାରିବି 3u plus 6v minus 7 equal to 0 ହେଲା, 6v minus 7 equal to 0। ଠିକ୍ ସେହିପରି ଏଠି କ'ଣ ହେବ? ଆର ଇକ୍ୱେସନ୍ 5 ଯେଉଁଟା 1 by 9x plus 9x ଜାଗାରେ କ'ଣ x, ସରି, ଏଇଟା 9u, x ଜାଗାରେ ଆମେ u ପଡ଼ିବା, 1 by x equal to u, 9u plus 3v equal to 11, so 9u plus 3v minus 11 equal to 0, minus 11 equal to 0। ଏଠି ଦେଖ, ଆମେ ଦୁଇଟି ସରଳ ସହ ସମୀକରଣ ମିଳିଗଲା। 3u plus ଏଠି ଦୁଇଟି ଅଛି, ଦୁଇଟି କ'ଣ ଧ୍ରୁବ ଅଛନ୍ତି, ଦୁଇଟି ଚଳ ରାଶି ଅଛି, u ଓ v, ଗୋଟେ ଅଛି କନଷ୍ଟାଣ୍ଟ ଟର୍ମ ଅଛି। ଏଠି ଆମର ସରଳ ସମୀକରଣ ସମାଧାନ ପାଇଗଲା, ଯେଉଁଟା ଥିଲା କ'ଣ a1x plus b1 a1x plus b1y plus c1 equal to 0, ଯେଉଁଟା ଆମର ଜେନେରାଲ ଟର୍ମ ଥିଲା, ସରଳ ସହ ସମୀକରଣ ଏଠି ମିଳିଗଲା ସେହିପରି ହେଲା। ଏବେ ଆମେ ଯେକୌଣସି ପଦ୍ଧତିରେ ହଉ ଏହାକୁ କ'ଣ ଆମେ ସମାଧାନ କରିବା, ହଉ ବଜ୍ରଗୁଣନ ଦ୍ୱାରା କି ଅପସାରଣ ପଦ୍ଧତି ଦ୍ୱାରା ବା ଯେ ଯେଉଁ ଯାହାକୁ ଯେଉଁ ପଦ୍ଧତି ହେଲା। ଏହାକୁ ଦେଖ, ଇକ୍ୱେସନ୍ ନେଇଗଲି, ଏହାକୁ ମନେ କଲି ଇକ୍ୱେସନ୍ 5 ନେଇଥିଲେ 6 ନେଇଗଲି, ହେଲା, ଇକ୍ୱେସନ୍ 6 ଓ ଏହାକୁ 7 ନେଇଗଲି, ଇକ୍ୱେସନ୍ 6 ଓ ଇକ୍ୱେସନ୍ 7। ଏହାକୁ ମୁଁ ଯେ ଯେଉଁ ପଦ୍ଧତି, ଯାହାକୁ ଯେଉଁ ପଦ୍ଧତି ସହଜ ଲାଗୁଛି ସେ ପଦ୍ଧତିରେ କରିପାରିବ। ମୁଁ ଏହାକୁ କ'ଣ ଅପସାରଣ ପଦ୍ଧତିରେ କରିଦେଉଛି, ହେଲା। ମେଥଡ଼ ଯେଉଁ ଏଲିମିନେସନ୍ ପଢ଼ି ସାରିଛି ଆଗରୁ, ଯେଉଁମାନେ ଦେଖିନାହ, ଜାଣିନାହ, ଡେସ୍କ୍ରିପସନ୍ ଲିଙ୍କରେ ଅଛି, ଆମର ତଲେ ଲିଙ୍କ ଦିଆହୋଇଛି, ହେଲା, ସେଥିରେ ଯାଇକି ଭିଡ଼ିଓକୁ ଦେଖିପାରିବ। ଦେଖ, ଏଠି କ'ଣ ମୁଁ ପ୍ରଥମେ କ'ଣ ଇକ୍ୱେସନ୍ 6 ଆମେ କ'ଣ କରୁଥିଲା, ଏଥିରେ ଏହାର ଗୋଟିଏ କ'ଣ ସହଗକୁ ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 2ର ସହଗକୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରୁଥିଲା, ଯାହାକୁ ଆମେ ଯଦି ଅପସାରଣ କରିବା, ଏଠି ମୁଁ ଯଦି ଯାହା ଯେ କିଛି ଅପସାରଣ କଲେ ହୁଏ। ଦେଖ, ଏଠି ମୋତେ ଆମକୁ you କିମ୍ବା ଭିକୁ ଅପସାରିତ କରିବାର ଅଛି। ଯଦି ଆମେ you କିମ୍ବା ଭିକୁ ଅପସାରଣ କରିବା, ତେବେ ଦୁଇଟି ଯାକରେ ଯାହାକୁ ଅପସାରଣ କରିବା ତାକୁ ସମାନ କରିବାକୁ ପଡ଼ିବ, ହେଲା। ମୁଁ ଯଦି ଦେଖ ଏଥିରେ 3 ମଲ୍ଟିପ୍ଲାଏ କରିଦେଲି, 3 3 କରିଦେଲେ କ'ଣ ହେଇଯାଉଛି? 3 3 9 you, ଏଠି ମଧ୍ୟ 9 you ଅଛି ବୋଲେ ତା ସମାନ ହେଇଯାଉଛି। ଏଠି ମଲ୍ଟିପ୍ଲାଏ କରିଦେଲି ମୁଁ, ଏଠି ଦେଖ 3 ମଲ୍ଟିପ୍ଲାଏ କରିଦେଲି, 3 9 3 9 you କ'ଣ ଏଠି କେତେ ହେବ? 6 3 18 ଭି, 18 ଭି ମାଇନସ୍ 7 3 21, ଏପରି ହେବ ସମାଧାନ। ମୁଁ କରିଦେଉଛି, ହେଲା। 3 ଇଣ୍ଟୁ ଇକ୍ୱେସନ୍ 6 କେତେ ହେଉଛି ଦେଖ, କେତେ ହେଲା ଏଟା? 3 ଇଣ୍ଟୁ ଇକ୍ୱେସନ୍ 6 କରିଦେଲେ କେତେ ହେଉଛି ଏଠି? 9u plus 18v minus 21 equal to 0 ହେଲା। ସେବେ ଏଥିରେ ଆମ କିଛି ମଲ୍ଟିପ୍ଲାଏ କରିବା, 1 ମଲ୍ଟିପ୍ଲାଏ କରିଦେଉଛି, 1 into equation 7, so 9u plus 3v minus 11 equal to 0। ଦେଖ, ଏଥିରେ ଆମେ ସବଟ୍ରାକ୍ଟ କରିବା, ଚିହ୍ନ କ'ଣ ଚିହ୍ନ ପରିବର୍ତ୍ତନ, ପ୍ଲସ୍ ହେଇଛି ମାଇନସ୍ ହେବ, ପ୍ଲସ୍ ହେଇଛି ତ ମାଇନସ୍, ମାଇନସ୍ ହେଇଛି ତ ପ୍ଲସ୍ ହେଲା, ଏଇଟା ପ୍ଲସ୍ ହେଇଗଲା। ତ ଏଠି କେତେ ହେବ ଆମ, ଏଠି କେତେ ମିଳିଛି ଦେଖ, you equal to କେତେ ମିଳିଛି ହେଲା, ଦେଖିବା।
ତାପରେ ଭି ଇକ୍ୱାଲ୍ ଟୁ କେତେ ମିଳୁଛି ତାହା ଦେଖିବା। ଏଠି you ଦେଖ, 9 9 କଟିଗଲା ଏଠି, ହେଲା। ତ ଏଇଟା କେତେ ହେଲା? 18v minus 3v equal to 15v equal କେତେ? 15। ଆମର 15v ହେଲା, 15v minus, ଏଟା ଦେଖ, ଏଟା ଅଛି ପ୍ଲସ୍, ଏଟା ମାଇନସ୍ 21 ପ୍ଲସ୍ ଅଛି, ଏଟା ମାଇନସ୍ କେତେ ହେଲା? Minus minus 10 equal to 0. So v equal to 10 by 15, 10 by 15. So କେତେ ବାଟେ 10 by 15? 5ରେ କାଟି ଦେଉଛି, 5। ଏଟା କେତେ ହେଲା? ମୁଁ 5ରେ କାଟିଦେଲି। ସୋ 5ରେ କାଟିଦେଲେ କେତେ ହେଉଛି ଏଟା? 5 ଦୁଣେ 10, 5 ତିରି 15, 5 ତିରି 15। ସୋ କେତେ ହେଲା? 2 ବିଭକ୍ତକ 3। ଭିର ମାନ କେତେ ବାହାରିଲା? 2 ବିଭକ୍ତକ 3। ଏବେ କ'ଣ ହେବା? ଏ ଭିର ମାନକୁ ଯେଉଁ ବି ଇକ୍ୱେସନ୍ ପୁଟ୍ କରିଦେବା, ଇକ୍ୱେସନ୍ 1 ବା 2। ଭିର ମାନ ଦେଖ, 2 ବାଇ 3 ମୁଁ ପୁଟ୍ କରିଦେଲି ଇକ୍ୱେସନ୍ 6ରେ, ଇକ୍ୱେସନ୍ 6ରେ ପୁଟ୍ କରିଦେଲି। V equal to 2 by 3କୁ ଇକ୍ୱେସନ୍ 6ରେ ପୁଟ୍, କ'ଣ ହେଉଛି? 3u plus 6 into 2 by 3 minus 7 equal to 0 ହେଲା। ସୋ 3u କଟିଗଲା, 3 ଦୁଣେ ହେଲା, 3 1 3, 3 ଦୁଣେ 6, 2 ଦୁଣେ 4, କେତେ ହେଲା? 2 ଦୁଣେ 4, 4 minus equal minus 3 equal to 0. So u equal to କ'ଣ ହେଲା? 3 କୁ ଏପଟେ ନେଇଗଲେ ପ୍ଲସ୍ 3 ହେଲା, 3 by 3 equal to 1। ଆମ u equal to କେତେ ହେଲା? 1। ଦେଖ, x equal to ମିଳି, ସରି, v equal to ମିଳିଲା 2 by 3 ଏବଂ u equal to 1। ଆମେ ଆଗରୁ କ'ଣ ନେଇଛୁ? ଆଗରୁ ନେଇଥିଲା, ହେଲା, ଆଗରୁ ଆମେ କ'ଣ ନେଇଥିଲେ? ଯେଉଁଟା 1 by x equal to u, 1 by x equal to u. So x equal to କ'ଣ ହେବ? 1 by u ହେଲା। ଆମେ ଆଗରୁ କ'ଣ ନେଇଥିଲେ? 1 by x equal to u, u ର ମାନ କେତେ ମିଳିଲା? 1। So x equal to କ'ଣ ହେଲା? ସେ 1। ସେପଟୁ ଏଠି ନେଇଥିଲା 1 by y equal to v, v କେତେ ମିଳିଲା? 2 by 3. So y equal to କେତେ ହେଲା ଆମର? 3 by 2। Y equal to କେତେ ହେଲା? 3 by 2।
ତ ଏବେ ଆମେ x ର ମାନ କେତେ ମିଳିଲା? X ର ମାନ 1, x equal to 1 O y equal to 3 by 2। ଏହିପରି ଆମର କ'ଣ ଯେଉଁଟା ଅଣସରଳରେଖୀୟ ସମୀକରଣ ସମାଧାନ ହୋଇପାରିବ। ତ ନିଜେ ଚେକ୍ କରିବା ପାଇଁ ଚେଷ୍ଟା କର ଏବଂ ଯେଉଁ ନମ୍ବର ହେଉନି ତା କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାହା ସଲ୍ଭ କରିବି, ହେଲା। ଧନ୍ୟବାଦ।